ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ମ୍ୟାଥର 10ଟି ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍। ତ ପରୀକ୍ଷାରେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଯେଉଁମାନେ ମ୍ୟାଥରେ ୱିକ୍ ଅଛନ୍ତି, ମୁଁ ମ୍ୟାଥରେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ। ଏକ୍ଜାମ୍ ଆସିବା ବେଳକୁ ଆପଣମାନେ ମ୍ୟାଥରେ ଏତେ ଷ୍ଟ୍ରଙ୍ଗ ହେଇଯାଇଥିବେ, ପରୀକ୍ଷାରେ ମ୍ୟାଥରେ ଫୁଲ୍ ମାର୍କ ନେଇକି ଆସିପାରିବେ। ଠିକ୍ ଅଛି, ତ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ମୁଁ ଟେଲିଗ୍ରାମରେ ଗୋଟିଏ ପେଡ଼୍ ଗ୍ରୁପ୍ କ୍ରିଏଟ୍ କରିଛି। ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10, କମ୍ପ୍ୟୁଟର 10 ଏବଂ ସାଇନ୍ସର 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣମାନେ 150 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେହି ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ କେତେ ରହିଛି ନା, ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 45 ରହିଛି। ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା, ଯେଉଁମାନେ ମୋର ଫାୟାରମ୍ୟାନ୍ ପେଡ଼୍ ଗ୍ରୁପ୍ରେ ଥିଲେ, ସେମାନେ 45 ଟଙ୍କା ପେ କରିବେ। ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ, ମାନେ ଯେଉଁମାନେ ମୋର ଫାୟାରମ୍ୟାନ୍ ପେଡ଼୍ ଗ୍ରୁପ୍ରେ ନଥିଲେ, ସେମାନେ 55 ପେ କରିବେ। ଠିକ୍ ଅଛି, ତ ଏଇଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲାବେଳକୁ 50 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହୋଇଯାଉଛି, କିନ୍ତୁ ଏଇଠି ଯେଉଁ ଆପଣମାନେ 50 ଟଙ୍କା ପେ କରିବେ, ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏଇ 50 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ତ ଏହା ସହିତ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ। ସାଇନ୍ସର 800ଟି, ଜିକେରେ 500ଟି, କମ୍ପ୍ୟୁଟରର 100ଟି। July, August, September, October, November, December, ଜାନୁଆରୀ ମାସର କରେଣ୍ଟ ଆଫେୟାର ମଧ୍ୟ ମିଳିବ। ଅକ୍ଟୋବର ପର୍ଯ୍ୟନ୍ତ ଏବେ ରହିଛି। ନଭେମ୍ବର, ଡିସେମ୍ବର, ଜାନୁଆରୀ ସରିବା ପରେ ଆପଣମାନଙ୍କୁ ମିଳିଯିବ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ, ଆପଣମାନେ ଡାଉନଲୋଡ଼ କରିକି ପଢ଼ିପାରିବେ। ତ ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ, ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତ ଦେଖନ୍ତୁ, ଟେଲିଗ୍ରାମରେ କେମିତି ଗ୍ରୁପ୍ ରହିବ ତାର ଗୋଟେ ଆଇଡ଼ିଆ ମୁଁ ଆପଣମାନଙ୍କୁ ଦେଇଦେଉଛି। ତ ଆକ୍ଚୁଆଲି ଏଇଟା ଫାୟାରମ୍ୟାନ୍ ପେଡ଼୍ ଗ୍ରୁପ୍ର ସ୍କ୍ରିନସଟ୍ ରହିଛି, କାହିଁକିନା ଏବେ ଫରେଷ୍ଟର ପାଇଁ ଗ୍ରୁପ୍ରେ କିଛି ବି କୁଇଜ୍ ଷ୍ଟାର୍ଟ ହେଇନାହିଁ। ଠିକ୍ ଅଛି, ତ ଏମିତି ହିଁ ଗ୍ରୁପ୍ ରହିବ ଆଉ ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିବ। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଲେଖା ହେଇଥିବ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ LSI, ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଠି ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଥିବ, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ବି ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ ଏବଂ ପ୍ରିପାରେସନ୍କୁ ଆଗକୁ ନେଇଯାଆନ୍ତୁ। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? ତ ଏଇଟା ସିମ୍ପ୍ଲିଫିକେସନ୍ ଉପରେ କ୍ୱେଶ୍ଚନ୍ ରହିଛି। ଠିକ୍ ଅଛି, ଏତିକିର ଭ୍ୟାଲୁ ଆମକୁ ମାଗିଛି, is equal to କେତେ ହେବ? ତ ଇଜି କ୍ୱେଶ୍ଚନ୍ ରହିଛି, ସମସ୍ତେ ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଯେତେବେଳେ ଏମିତି କ୍ୱେଶ୍ଚନ୍ ଆସିବ, କେମିତି ସଲ୍ଭ କରିବା ନା, କ୍ୱେଶ୍ଚନ୍ଟା ଦେଇଛି କ'ଣ? 5 ମାଇନସ୍, ତାପରେ 4 ମାଇନସ୍, ଏଇଟା ଏମିତି କ'ଣ ଦେଇଦେଲି, ତାପରେ 3 ମାଇନସ୍ 3 ମାଇନସ୍ 6, ତାପରେ ସବୁ ବ୍ରାକେଟ୍ କ୍ଲୋଜ୍ କରିଦେବ। ଓକେ, ତ ଏବେ କ'ଣ କରିବା ନା, ଦେଖନ୍ତୁ, ଆଗେ ଏତିକି କାମ କରିବା। ଠିକ୍ ଅଛି, ୟା ଭିତରେ ଯେତିକି ରହିଛି, ତ ଆଉ ସବୁ ସେମିତି ରଖିବା। 5 ମାଇନସ୍ 4 ମାଇନସ୍ 3 ମାଇନସ୍ ଏତିକି ସଲ୍ଭ କଲେ କେତେ ହେବ ନା, ଦେଖନ୍ତୁ, ଇଏ ପ୍ଲସ୍ 3 ମାଇନସ୍ 3 କଟିଯିବ, ଆଉ ମାଇନସ୍ 6 ରହିଲା। ଠିକ୍ ଅଛି, ତ ଏଠି ବ୍ରାକେଟ୍ ରହିଲା ମାଇନସ୍ 6, ତାପରେ ସବୁ ବ୍ରାକେଟ୍ କ୍ଲୋଜ୍ କରିଦେବା। ଓକେ, ତାପରେ ଏତିକି ସଲ୍ଭ କରିବା, ଇକ୍ୱାଲ୍ ଟୁ 5 ମାଇନସ୍ 4 ମାଇନସ୍ ଏତିକି ସଲ୍ଭ କଲେ କେତେ ହେବ ନା, ଏଠି ଦେଖନ୍ତୁ, ଇଏ ମାଇନସ୍ 6 ଅଛି, ବ୍ରାକେଟ୍ ଏପଟକୁ ଆସିଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଠିକ୍ ଅଛି, ମାନେ 3 ପ୍ଲସ୍ 6 ହେଇଯିବ। ତାପରେ ଏଇ ବ୍ରାକେଟ୍ଟା ଉଠିଯିବ, ଏଇଟା ସିମ୍ପଲ୍ ଏମିତି ବ୍ରାକେଟ୍ ହେଇଯିବ। ଠିକ୍ ଅଛି, ଓକେ, ତାପରେ ଦେଖନ୍ତୁ, ଏଇଠି 6 3 9 ହେଇଯିବ।
ତ 5 ମାଇନସ୍ ଇଏ ବ୍ରାକେଟ୍ ରହିଲା, 4 ମାଇନସ୍ 6 3 9, ତାପରେ ବ୍ରାକେଟ୍ କ୍ଲୋଜ୍। ଓକେ, ତାପରେ କେତେ ହେବ ନା 5 ମାଇନସ୍ 9ରୁ 4 ଗଲେ ମାଇନସ୍ 5 ଆସିବ, ବାସ୍ ଏତିକି। ତ ଏବେ ଇଏ ମାଇନସ୍ 5 ରହିଛି, ଏପଟକୁ ଆସିଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଇକ୍ୱାଲ୍ ଟୁ କେତେ ହେବ ନା 5 ପ୍ଲସ୍ 5। ଠିକ୍ ଅଛି, 5ରେ 5 ମିଶିଲେ କେତେ ହେବ? 10। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଯେତେବେଳେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ ଏମିତି ସଲ୍ଭ କରିବେ। ଠିକ୍ ଅଛି, ଆଗେ ଏଇ ବ୍ରାକେଟ୍ ମଧ୍ୟରେ ଯେତିକି ଥିବ ସଲ୍ଭ କରିବେ, ତାପରେ ଏତିକି ସଲ୍ଭ କରିବେ, ତାପରେ ଏତିକି ସଲ୍ଭ କରିବେ, ଲାଷ୍ଟରେ ଏପଟେ ଯିଏ ରହିଥିବ ତା ସହିତ ସଲ୍ଭ କରିବେ। ଠିକ୍ ଅଛି, 1 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ 2 ନମ୍ବର କ'ଣ ରହିଛି? When a number is increased by 24, it becomes 104% of itself. What is the number? ବଢ଼ିଆ କ୍ୱେଶ୍ଚନ୍ ରହିଛି। କ୍ୱେଶ୍ଚନ୍ରେ କିଛି ନାହିଁ, ଥରେ ବୁଝିଗଲେ ଆପଣମାନେ ଚୁଟକିରେ ସଲ୍ଭ କରିବେ। କ୍ୱେଶ୍ଚନ୍ରେ କ'ଣ କହିଲା ନା ଯେତେବେଳେ ଗୋଟେ ନମ୍ବରଟା ବଢ଼ିଯାଉଛି 24, ଏଇଟା କେତେ ହେଇଯାଉଛି ନା 104% ଅଫ୍ ଇଟ୍ ସେଲ୍ଫ, ତା ନିଜର 104% ହେଇଯାଉଛି। ଆମକୁ ମାଗିଛି ନମ୍ବରଟା କେତେ। ଠିକ୍ ଅଛି, ମନେକର ନମ୍ବରଟା ହେଉଛି ଏକ୍ସ, ମନେକର ନମ୍ବରଟା ଏକ୍ସ। ତ when a number is increased by 24, ନମ୍ବରଟା ଥିଲା ଏକ୍ସ, 24 ବଢ଼ିଯିବ ମାନେ ସେଥିରେ 24 ମିଶାଇ ଦେବା। ବଢ଼େଇଲା ପରେ କ'ଣ ହେଉଛି ନା ଇଟ୍ ବିକମ୍ସ 104% ଅଫ୍ ଇଟ୍ ସେଲ୍ଫ, ମାନେ 104% ଅଫ୍ ରହିଲା ଇଟ୍ ସେଲ୍ଫ ମାନେ ସେଇ ନିଜେ ସେଇ ଏକ୍ସ। କ୍ୱେଶ୍ଚନ୍ ପଢ଼ିକି ମୁଁ ଏଇ ଇକ୍ୱେସନ୍ଟା ଲେଖିଲି। ଠିକ୍ ଅଛି, ତ ଏବେ ଏଇ ଇକ୍ୱେସନ୍କୁ ସଲ୍ଭ କରିବା, ଏକ୍ସର ଭ୍ୟାଲୁ ବାହାର କରିବା। ଏକ୍ସ ପ୍ଲସ୍ 24କୁ ଏକ୍ସ ପ୍ଲସ୍ 24 ରଖିବା। 104%କୁ ମୁଁ ଲେଖିପାରିବି 104 ବାଇ 100, କାହିଁକିନା ପରସେଣ୍ଟେଜ୍ ମାନେ ବାଇ 100, ଅଫ୍ ମାନେ ଗୁଣନ ଏକ୍ସ। ତ ଏବେ କ'ଣ କରିବା ନା ଏଇ 100ଟା ଏପଟେ ଡିଭାଇଡ଼ ହେଇକି ଅଛି, ଆର ପଟୁ ଗଲେ ଗୁଣନ ହେଇଯିବ। ତ ଆର ପଟୁ ଗଲେ ଗୁଣନ ହେଇଯିବ ମାନେ 100 ଇଣ୍ଟୁ ଏକ୍ସ ପ୍ଲସ୍ 24 ଇକ୍ୱାଲ୍ ଟୁ ହେଉଛି ଇଏ 104 ଗୁଣନ ଏକ୍ସ ମାନେ 104 ଏକ୍ସ। ଠିକ୍ ଅଛି, ତାପରେ କ'ଣ କରିବା ନା ଏଠି ଦେଖନ୍ତୁ 100 ଗୁଣନ ଏକ୍ସ 100 ଏକ୍ସ ହେଇଯିବ, ପ୍ଲସ୍ 24 ଗୁଣନ 100 2400 ଇକ୍ୱାଲ୍ ଟୁ ଏପଟେ ଅଛି 104 ଏକ୍ସ। ତ ଏଇ 104 ଏକ୍ସ ଏପଟେ 100 ଏକ୍ସ, 100 ଏକ୍ସଟା ଏପଟକୁ ଗଲେ ମାଇନସ୍ ହେଇଯିବ। ତାହେଲେ ମୁଁ ଏଠି ଲେଖିଦେଉଛି 104 ଏକ୍ସ ମାଇନସ୍ 100 ଏକ୍ସ ଇକ୍ୱାଲ୍ ଟୁ ଏପଟେ ରହିଛି 2400, 2400। ଓକେ, 104 ଏକ୍ସରୁ 100 ଏକ୍ସ ଗଲେ 4 ଏକ୍ସ, 4 ଏକ୍ସର ଭ୍ୟାଲୁ ହେଉଛି 2400। ଠିକ୍ ଅଛି, ତ ଏଇଠି କାଟିଦେବା, କଟିଯିବ। 4ର କାଟିଦେଲେ 4 6 24, 2ଟା 0, ଏକ୍ସର ଭ୍ୟାଲୁ ହେଉଛି 600। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ତ 2 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍ 600। ତାପରେ 3 ନମ୍ବର କ'ଣ ରହିଛି? ତ କ୍ୱେଶ୍ଚନ୍ ଆପଣମାନଙ୍କୁ ଟିକେ ବଡ଼ ଲାଗୁଥାଇପାରେ, କିନ୍ତୁ କ୍ୱେଶ୍ଚନ୍ରେ କିଛି ନାହିଁ, ଆପଣମାନେ ଥରେ ବୁଝିଗଲେ ଚୁଟକିରେ ସଲ୍ଭ କରିବେ। ଠିକ୍ ଅଛି, ତ ପ୍ରଥମେ କ୍ୱେଶ୍ଚନ୍କୁ ପଢ଼ିକି ବୁଝିବା ପାଇଁ ଟ୍ରାଏ କରିବେ, ଥରେ ବୁଝିଗଲେ ଆପଣମାନେ ଚୁଟକିରେ ସଲ୍ଭ କରିଦେବେ। କ୍ୱେଶ୍ଚନ୍ରେ କିଛି ନାହିଁ, ବୁଝିବା ପାଇଁ ଟ୍ରାଏ କରନ୍ତୁ। Average age of team having 12 players is 23 years. If the age of the coach is also included, then the average age increases by 2 years. What is the age in years of the coach? ତ କ୍ୱେଶ୍ଚନରେ କ'ଣ କହିଲା ନା ଗୋଟେ ଟିମ୍ର ଏଭରେଜ୍ ଏଜ୍ 12 ପ୍ଲେୟର ଦେଇଛି 23 ବର୍ଷ। ତାପରେ କ'ଣ କହିଲା ନା ଯଦି କୋଚ୍ର ବୟସଟା ସାମିଲ କରାଯାଏ ତାହେଲେ ଏଭରେଜଟା 2 ବର୍ଷ ବଢ଼ିଯାଉଛି। ଆମକୁ ମାଗିଛି ସେ କୋଚ୍ର ବୟସ କେତେ। ଠିକ୍ ଅଛି, ତ ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ିବା, ଷ୍ଟେପ୍ ବାଇ ଷ୍ଟେପ୍ ସଲ୍ଭ କରିବା। ପ୍ରଥମେ ଦେଇଛି ଗୋଟେ ଟିମ୍ର କେତେ ଜଣ ରହିଛନ୍ତି ନା 12 ଜଣ ପ୍ଲେୟର, ସେମାନଙ୍କର ଏଭରେଜ୍ ଦେଇଛି 23 ବର୍ଷ। ତ 12 ଜଣ ପ୍ଲେୟରଙ୍କର ଟୋଟାଲ୍ କେତେ ହେଇଯିବ? 12 ପ୍ଲେୟର୍ସର ଟୋଟାଲ୍ କେତେ ହେଇଯିବ ଟୋଟାଲ୍ ବୟସ ନା 12 ଗୁଣନ 23, 12 ଗୁଣନ 23, 12ରେ 23 ଗୁଣନ କଲେ କେତେ ହେବ? ଏଠି ଗୁଣନ କରିଦେବା କାହିଁକିନା ଆମର ଜାଗା ସର୍ଟ। ଠିକ୍ ଅଛି, 12 ତିରି 36, 12 ଦୁଇନା 24, ମିଶାଇ ଦେବା 6 6 3 9, 296। 12 ଜଣ ପ୍ଲେୟରଙ୍କର ଟୋଟାଲ୍ ବୟସ ହେଲା 296 ବର୍ଷ। ତାପରେ କ'ଣ କହିଲା ନା if the age of the coach is also included, ମାନେ କୋଚ୍ର ବୟସକୁ ଯଦି ସାମିଲ କରାଯିବ ତାହେଲେ 12 ଜଣ ପ୍ଲେୟର ଥିଲେ ସେଥିରେ ଆଉ ଜଣେ ମିଶିଯିବ, କୋଚ୍ ମିଶିଗଲେ ତ ଏବେ 13 ଜଣ ହେଇଗଲେ ଟୋଟାଲ୍। ତ ସେମାନଙ୍କର ଏଭରେଜଟା କ'ଣ ହେଉଛି କହିଲା ନା 2 ବର୍ଷ ବଢ଼ିଯାଉଛି। ତ 23 ଥିଲା, 2 ବଢ଼ିଯିବ, 23ରେ 2 ବଢ଼ିଲେ କେତେ ହେବ? 25।
ତ ଏବେ 13 ଜଣଙ୍କର ଟୋଟାଲ୍ ବୟସ କେତେ ହେଇଯିବ? 13 ଗୁଣନ 25 କେତେ ହେବ? 13 ପଞ୍ଚା 65, 13 ଦୁନେ 26, ମିଶାଇବା 5, ଇଏ 6 6 12 ଦୁନେ ହେଲା 1, 2 1 3, 325, 325। ଏବେ ଆମକୁ ମାଗିଛି କୋଚ୍ର ବୟସ କେତେ। ତ କୋଚ୍ର ବୟସ କେମିତି ପାଇବା ନା ଏଇ 325ରୁ 296 ମାଇନସ୍ କରିଦେଲେ ପାଇଯିବା। 325ରୁ 296 ଗଲେ କେତେ ରହିବ? 325ରୁ 296, 15ରୁ 6 ଗଲେ 9 ଆସିବ। ତାପରେ 15ରୁ 6 ଗଲା 9, 11ରୁ 9 ଗଲେ କେତେ? 2 ଆସିବ ନା କ'ଣ? କେଉଁଠି କାଲକୁଲେସନ୍ ଭୁଲ ହେଇଗଲା କି? 12ରେ 23 ଗୁଣନ କଲେ କେତେ ହେଉଛି କି? 12 ତିରି 36, 12 ଦୁନେ, ଆଚ୍ଛା 12 ଦୁନେ 24 ହେବ, ଏଇଠି ମୁଁ ଭୁଲ କରିଦେଇଛି, 12 ଦୁନେ 24 ହେବ, ଠିକ୍ ଅଛି। 6 4 3 7, 276 ଆସିବ, 276। ଓକେ, ତ 325ରୁ ଆମେ 276 ମାଇନସ୍ କରିବା, 325ରୁ 276, ଠିକ୍ ଅଛି। 15ରୁ 6 ଗଲେ 9, ତାପରେ 11ରୁ 7 ଗଲେ 4, 49 ଆସିବ। Option number C right answer. ମୁଁ ଏଇଠି ଟିକେ କାଲକୁଲେସନ୍ ଭୁଲ କରିଦେଇଥିଲି, 12 ଦୁନେ 26 କରିଦେଇଥିଲି, ଠିକ୍ ଅଛି। ତ ଦେଖନ୍ତୁ 12 ଜଣଙ୍କ ପ୍ଲେୟରଙ୍କର ଟୋଟାଲ୍ ବୟସ କେତେ ହେଲା? 12 23 ଗୁଣନ କରିଦେଲେ 276 ବର୍ଷ। ତାପରେ ସେ କହିଲା କୋଚ୍ ଯଦି ସାମିଲ ହେଇଯାଆନ୍ତି, ତ 12 ଜଣ ଥିଲେ, କୋଚ୍ ତାଙ୍କ ସହିତ ମିଶିଗଲେ, ଏବେ 13 ଜଣ ହେଇଗଲେ, ସେମାନଙ୍କର ଏଭରେଜଟା କ'ଣ ହେଉଛି ନା 2 ବର୍ଷ ବଢ଼ିଯାଉଛି, ଥିଲା 23, 2 ବଢ଼ିଗଲେ 25 ହେଇଯିବ। ତ 13 ଜଣ, ଏବେ 13 ଜଣଙ୍କର ଟୋଟାଲ୍ ବୟସ କେତେ ହେଇଗଲା? 13 ଗୁଣନ 25 325। କୋଚଙ୍କର ବୟସ ମାଗିଛି, 325ରୁ 276 ମାଇନସ୍ କରିଦେଲେ ଆନ୍ସର୍ ପାଇଗଲି, ଠିକ୍ ଅଛି। ତାପରେ 4 ନମ୍ବର କ'ଣ ରହିଛି? ସେମିତି କ୍ୱେଶ୍ଚନ୍ ରହିଛି, ଏଇଟା ମଧ୍ୟ ଏଭରେଜରେ କ୍ୱେଶ୍ଚନ୍ ରହିଛି। ସେ କହିଲେ in a match average of run scored by 7 players is 53. If the runs scored by 6 players are 121, 40, 26, 56, 37 ଏବଂ 48, then how many runs did the seventh player score? ତ 3 ନମ୍ବର ଆମେ ଯେମିତି ସଲ୍ଭ କଲେ 4 ନମ୍ବର ମଧ୍ୟ ସେମିତି ରହିଛି। ଯେଉଁମାନେ 3 ନମ୍ବର ବୁଝିଗଲେ 4 ନମ୍ବର ନିଜେ ସଲ୍ଭ କରନ୍ତୁ, ଭିଡ଼ିଓକୁ ଏବେ ପଜ୍ କରିଦିଅନ୍ତୁ ଏବଂ ସଲ୍ଭ କରନ୍ତୁ, ଠିକ୍ ଅଛି। ଯଦି ନ ପାରିବେ ତାହେଲେ ମୁଁ ଯେଉଁ ସଲ୍ୟୁସନ୍ କହିବି ଚେକ୍ କରନ୍ତୁ, ଠିକ୍ ଅଛି। ତ ଦେଖନ୍ତୁ କ୍ୱେଶ୍ଚନ୍ରେ କ'ଣ କହିଲା ନା ଇନ୍ ଏ ମ୍ୟାଚ୍, ଗୋଟିଏ ମ୍ୟାଚ୍ରେ average of run scored by 7 players is 53। ତ 7 ପ୍ଲେୟରର ଏଭରେଜ୍ ରନ୍ ଦେଇଛି 53, ତ 7 ପ୍ଲେୟରର ଟୋଟାଲ୍ କେତେ ହେଇଯିବ? 7 ପ୍ଲେୟରର ଟୋଟାଲ୍ ରନ୍ କେତେ ହେଇଯିବ? ଟୋଟାଲ୍ ରନ୍ ହେଇଯିବ 7 ଗୁଣନ 53, କେତେ ହେବ? 7 ତିରି 21ରୁ 1, ହାତ ରଖିଲା 2, 7 ପଞ୍ଚା 35, 2 37, 371। ଓକେ, ଏବେ କହିଲା if the run score by 6 player, 6 ଜଣ ପ୍ଲେୟରଙ୍କର ରନ୍ ଦେଇଦେଇଛି କେତେ ନା ଜଣଙ୍କର 121, ଆଉ ଜଣଙ୍କର 40, ଆଉ ଜଣଙ୍କର 26, ଆଉ ଜଣଙ୍କର 56। ତାପରେ 56 ପରେ ତ ମୁଁ ଏଇଠି ନ ଲେଖିକି ତଳକୁ ତଳ ଲେଖିଦେଉଛି, ସୁବିଧା ହେବ, ଠିକ୍ ଅଛି, ମିଶାଇବା ପାଇଁ ଆମକୁ ସୁବିଧା ହେବ। ତ ମୁଁ ଏଇଠି ଲେଖିଦେଉଛି, ଗୋଟେ ଦେଇଛି 121, ଏଇଠି ଲେଖୁଛି, ଜାଗା ହେବନି, ବହୁତ ଜାଗା ସର୍ଟ। 121, ଆଉ ଜଣଙ୍କର 40, ଆଉ ଜଣଙ୍କର 26, 56, 37, 48। ଓକେ, ତ ଏବେ ମିଶାଇ ଦେବା ସବୁ। 8 7 15, 15 6 21, 21 6 27, 1 28ରୁ 8, ହାତ ରଖିଲା 2, ଠିକ୍ ଅଛି। 2 4 6 3 9, 4 13 1 14, 15 16, 4 20 2, 22ରୁ 2, ହାତ ରଖିଲା 2, 2 1 3, 328। ତ କ'ଣ କହିଲା ନା 6 ଜଣ ପ୍ଲେୟରଙ୍କର ରନ୍ ଦେଇଛି ଏତିକି, ତ 6 ଜଣଙ୍କ ପ୍ଲେୟରଙ୍କର ଟୋଟାଲ୍ କେତେ ହେଇଯିବ? ଟୋଟାଲ୍ କେତେ ହେବ ନା 6 ଗୁଣନ, ନା ଆଉ 6 ଗୁଣନ କରିବା ନାହିଁ, କାହିଁକିନା ଆମେ ଏଠି ମିଶାଇ ଦେଇଛେ ଅଲରେଡ଼ି, ଡାଇରେକ୍ଟ ଏତିକି ହେବ, ଠିକ୍ ଅଛି, ଡାଇରେକ୍ଟ ଏତିକି ହେବ 328, କାହିଁକିନା ଆମେ ମିଶାଇ ଦେଇଛେ 328, ଠିକ୍ ଅଛି। ଏବେ ଆମକୁ ମାଗିଛି then how many runs did the seventh player scored. ତ ଏଇ 371ରୁ 328 ମାଇନସ୍ କରିଦେଲେ ଆନ୍ସର୍ ମିଳିଯିବ। ଏଠି 7 ଜଣ ପ୍ଲେୟରଙ୍କର ଥିଲା, ଏଠି 6 ଜଣ କହିଛି, ତ 371ରୁ 328 ମାଇନସ୍ କରିଦେଲେ ଆମେ ଆନ୍ସର୍ ପାଇଯିବା, ଠିକ୍ ଅଛି। ଦେଖିବା ଆନ୍ସର୍ ବାହାରୁଛି ନା ନାହିଁ। 371ରୁ 328 ମାଇନସ୍ କରିବା, 11ରୁ 8 ଗଲେ କେତେ? 9 10 11 3, ତାପରେ 6ରୁ 2 ଗଲେ 4, 43 ଅପସନ୍ରେ ଅଛି 43। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ପୂର୍ବ କ୍ୱେଶ୍ଚନ୍ରେ ଏମିତି ଗୋଟିଏ ଗୋଟେ ରନ୍ ଦେଇନଥିଲା, ଡାଇରେକ୍ଟ ଏଭରେଜ୍ ଦେଇଥିଲା, ସେଥିପାଇଁ ମୁଁ ଏଠି ଗୁଣନ କରିଥିଲି। ଏଠି ଡାଇରେକ୍ଟ ଗୋଟିଏ ଗୋଟେ ରନ୍ ଦେଇଛି, ତ ମୁଁ ଡାଇରେକ୍ଟ ମିଶାଇ ଦେଲି, 6 ଜଣ ପ୍ଲେୟରଙ୍କର ଟୋଟାଲ୍ କରିଦେଲି। ଠିକ୍ ଅଛି। ତାପରେ ସେଭେନ୍ଥ ପ୍ଲେୟର କେତେ ରନ୍ କଲା ମାଗିଥିଲା ଆମକୁ, ତ 371ରୁ 328 ମାଇନସ୍ କରିଦେଲେ, ଆନ୍ସର୍ ପାଇଗଲେ। ଠିକ୍ ଅଛି। 4 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, 43। ତାପରେ ବହୁତ ଇଜି କ୍ୱେଶ୍ଚନ୍ ରହିଛି। ଏ କ୍ୱେଶ୍ଚନ୍ ମୁଁ ଯେତେବେଳେ ଫାୟାରମ୍ୟାନ୍ ପାଇଁ ପଢ଼େଇଥିଲି, ବହୁତ ଥର ଡିସ୍କସ୍ କରିସାରିଛି। ତ ଯେଉଁମାନେ ମୋର ଫାୟାରମ୍ୟାନ୍ ଭିଡ଼ିଓ ଦେଖିଥିବେ, ସେମାନେ ଏ କ୍ୱେଶ୍ଚନ୍କୁ ସଲ୍ଭ କରିଦେବେ। The LCM of two numbers is 2079 and their HCF is 27. If one of the numbers is 189, other number is. ଆଚ୍ଛା, ଦେଖନ୍ତୁ, କ୍ୱେଶ୍ଚନ୍ରେ କ'ଣ କହିଲା ନା ଦୁଇଟି ନମ୍ବର LCM ଦେଇଛି 2079, HCF ଦେଇଛି 27, ଗୋଟେ ନମ୍ବର ଦେଇଛି 190, ଅଦର ନମ୍ବର ମାଗିଛି। ତ ଏହା ପାଇଁ ଡାଇରେକ୍ଟ ଗୋଟେ ଫର୍ମୁଲା ରହିଛି। ଫର୍ମୁଲାଟି ହେଉଛି ନା LCM of two number, ମାନେ ଫର୍ମୁଲା ହେଉଛି HCF into LCM equal to product of two number, product of two number। ଠିକ୍ ଅଛି, ଟୁ ନମ୍ବର। ତ ଏଠି HCF କେତେ ଦେଇଛି? 27। LCM କେତେ ଦେଇଛି? 2079। ପ୍ରଡ଼କ୍ଟ ଅଫ୍ ଟୁ ନମ୍ବର ମାନେ ଗୋଟେ ନମ୍ବର 189, ଆଉ ଗୋଟିଏ ଧରାଯାଉ ଏକ୍ସ। ତ ଏଇ ଏକ୍ସର ଭ୍ୟାଲୁ ଆମକୁ ମାଗିଛି। ବାସ୍, କାଲକୁଲେଟ୍ କରିଦେବା, ଆନ୍ସର୍ ପାଇଯିବା। ଏଠି ଦେଖିବା କେଉଁଥିରେ କଟୁଛି। ଠିକ୍ ଅଛି। 9 8 17, 1 18, 9ରେ କଟିଯିବ। ଠିକ୍ ଅଛି। 9 2 11, 7 କେତେ କି? 11 7 18, 9ରେ କାଟିଦେବା। ଦେଖିବା, 9 ଦୁନେ 18, 9 କେ 9। ଏଇଟା 9ରେ କାଟିଦେଲେ 9 ଦୁନେ 18, 2 27, 9 ତିରି 27, 9 କେ 9, ବାସ୍, ଛୋଟ ହେଇଗଲା। ତାପରେ 7ରେ ଏଇଟା କଟିବ କି? ଲାଗୁଛି କଟିଯିବ। 7 ତିରି 21, 7 ତିରି 21, 2 21, 7 ତିରି 21, 33 ହେଲା। 3ରେ କାଟିଦେଲେ 11। ତ 27ରେ 11 ଗୁଣନ କଲେ କେତେ ହେବ? 27କୁ 11 ଗୁଣନ କରିବା ମାନେ ଏମିତି କରିଦେବା, 7 7 2 9, 279 ଆସିବ। ଏକ୍ସର ଭ୍ୟାଲୁ ଆସିବ 279, 279 ନା 7 2 9 ନା 297। ଅପସନ୍ ନମ୍ବର ଏରେ ଅଛି ନା 297। ତ ଯେତେବେଳେ ଏମିତି ଟାଇପ୍ର କ୍ୱେଶ୍ଚିନ୍ ଆସିବ, ଏଇ ଫର୍ମୁଲା ପକାଇଦେବେ, HCF into LCM equal to product of two number। ଠିକ୍ ଅଛି। 5 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ 6 ନମ୍ବର କ'ଣ ରହିଛି? What least number must be subtracted from 210 so that the sum is completely divisible by 11? ତ କ୍ୱେଶ୍ଚନ୍ରେ କ'ଣ କହିଛି ନା କେଉଁ ଲିଷ୍ଟ ନମ୍ବରକୁ 210ରୁ ମାଇନସ୍ କଲେ ସମଟା କାହା ଦ୍ୱାରା ଡିଭିଜିବଲ୍ ହେଇଯିବ? 11 ଦ୍ୱାରା। ଠିକ୍ ଅଛି। ତ କେମିତି ସଲ୍ଭ କରିବେ ଦେଖନ୍ତୁ। ଏଇ 210କୁ 11ରେ ଡିଭାଇଡ଼ କରିବା। 210କୁ 11ରେ ଡିଭାଇଡ଼ କରିବା। 11 କେ 11, 1ରୁ 1 ଗଲେ 0, 2ରୁ 1 ଗଲେ 1, ଇଏ ଗୋଟେ 0। ତାପରେ 11 ନୂଆ 99, 1 ବଳିଲା, 1 ବଳୁଛି। ତ କ'ଣ କରିବା ନା ଏଇ 210ରୁ 1 ମାଇନସ୍ କଲେ ଡିଭିଜିବଲ୍ ହେଇଯିବ। ଦେଖନ୍ତୁ, ମୁଁ ଟେଷ୍ଟ କରିଦେଉଛି। 210ରୁ 1 ମାଇନସ୍ କରିବା, କେତେ ହେବ? 209 ଆସିବ। ଠିକ୍ ଅଛି। ତ ଏଇ 209ଟା 11 ଦ୍ୱାରା ଡିଭିଜିବଲ୍ ହେଇଯିବ। ଦେଖନ୍ତୁ, 11 କେ 11, 9 ଆସିବ, ପୁଣି 9, 11 ନୂଆ 99, ଡିଭିଜିବଲ୍ ହେଇଯାଉଛି। ଓକେ। ତ ଦେଖନ୍ତୁ, ସେ କହିଲା କେଉଁ 210ରୁ କେଉଁ ଲିଷ୍ଟ ନମ୍ବର ମାଇନସ୍ କଲେ ସମଟା ଡିଭିଜିବଲ୍ ହେଉଛି 11 ଦ୍ୱାରା? 1 ମାଇନସ୍ କଲେ ହେଇଯିବ। ଏଠି 1 ବଳୁଛି ନା, ଏଇ 1 ମାଇନସ୍ କରିଦେଲାକୁ 11 ଦ୍ୱାରା ଡିଭିଜିବଲ୍ ହେଇଯାଉଛି। 1 ହେବ ଆନ୍ସର୍। ଠିକ୍ ଅଛି। ତ ଏଇଠି ଯେଉଁଟା ରିମାଇଣ୍ଡର ବଳିବ, ସେଇଟା ହିଁ ରାଇଟ୍ ଆନ୍ସର୍ ହେବ। ଠିକ୍ ଅଛି। 6 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ 7 ନମ୍ବର କ'ଣ ରହିଛି? ଏଇଟା ମେନ୍ସୁରେସନ୍ ଉପରେ କ୍ୱେଶ୍ଚନ୍ ରହିଛି। ଯେଉଁମାନେ ମେନ୍ସୁରେସନ୍ର ଫର୍ମୁଲା ଜାଣିଥିବେ, ସେମାନେ ଏ କ୍ୱେଶ୍ଚନ୍କୁ ଚୁଟକିରେ ସଲ୍ଭ କରିଦେବେ। What is the volume of a cylinder whose curved surface area is 1408 centimeter square and height is 16 centimeter? ତ କ୍ୱେଶ୍ଚନ୍ଟା କ'ଣ କହିଛି ନା ଗୋଟେ ସିଲିଣ୍ଡର ଭଲ୍ୟୁମ୍ ମାଗିଛି, ତାର କର୍ଭ ସର୍ଫେସ୍ ଏରିଆ ଦେଇଛି ଆଉ ହାଇଟ୍ ଦେଇଛି। ଠିକ୍ ଅଛି। ତ ଗୋଟିଏ ସିଲିଣ୍ଡର ପ୍ରଥମେ ବନେଇବା। ଏଇଟା ହେଉଛି ଗୋଟେ ସିଲିଣ୍ଡର। ଓକେ, ଇଏ ହେଉଛି ସିଲିଣ୍ଡର। ତ ଏଇ ସିଲିଣ୍ଡରର ଇଏ ହେଉଛି ରେଡ଼ିୟସ୍। ଠିକ୍ ଅଛି। ଇଏ ହେଉଛି ରେଡ଼ିୟସ୍ ଆଉ ଏଇଠୁ ଏତିକି ହେଉଛି ହାଇଟ୍ ଆମକୁ ଦେଇଛି 16, ଆଉ ଦେଇଛି କର୍ଭ ସର୍ଫେସ୍ ଏରିଆ। ପ୍ରଥମେ ଭଲ୍ୟୁମ୍ ମାଗିଛି, କର୍ଭ ସର୍ଫେସ୍ ଏରିଆ କେତେ ଦେଇଛି ନା 1408, ଆଉ ହାଇଟ୍ କେତେ ଦେଇଛି? ହାଇଟ୍ ଦେଇଛି 16। ତ ଦେଖନ୍ତୁ, ଭଲ୍ୟୁମ୍ ଆମେ ବାହାର କରିବା। ତ ଭଲ୍ୟୁମ୍ ଫର୍ମୁଲା କ'ଣ? ଭଲ୍ୟୁମ୍ ଫର୍ମୁଲା ହେଉଛି, ମୁଁ ଏଠି ଲେଖୁଛି, ସିଲିଣ୍ଡର ଭଲ୍ୟୁମ୍ ଫର୍ମୁଲା ହେଉଛି ପାଇ ଆର୍ ସ୍କୋୟାର ଏଚ୍, ପାଇ ଆର୍ ସ୍କୋୟାର ଏଚ୍। ତ ଏଇଠି ଏଚ୍ ଆମକୁ ଦେଇଛି, ପାଇର ଭ୍ୟାଲୁ ଆମେ ଜାଣିଛେ 22/7, ଆର୍ର ଭ୍ୟାଲୁ ଆମକୁ ବାହାର କରିବା ପାଇଁ ପଡ଼ିବ, ମାନେ ରେଡ଼ିୟସ୍ ଦରକାର। ରେଡ଼ିୟସ୍ ଆମେ ଏଇଠୁ ପାଇଯିବା। କର୍ଭ ସର୍ଫେସ୍ ଏରିଆ ଫର୍ମୁଲା କ'ଣ? 2 pi r h, 2 pi r h equal to 1408। ତ ଏଇଠୁ ଆମେ ଆର୍ ପାଇଯିବା। ଆର୍ ପାଇଗଲେ ଏଇଠି ଆର୍ର ଭ୍ୟାଲୁ ପୁଟ୍ କରିଦେବା, ଭଲ୍ୟୁମ୍ ପାଇଯିବା। ଠିକ୍ ଅଛି। ତ ଦେଖନ୍ତୁ, 2 ଗୁଣନ ପାଇର ଭ୍ୟାଲୁ 22/7, ଆର୍ ଗୁଣନ ଏଚ୍ର ଭ୍ୟାଲୁ ଦେଇଛି 16 ଇକ୍ୱାଲ୍ ଟୁ 1408। ଠିକ୍ ଅଛି। ତ ମୁଁ ଏଇଠି ଟିକେ ଏତିକି ନିଭେଇ ଦେଉଛି। ତ ଦେଖନ୍ତୁ, ଏଇଠି ସଲ୍ଭ କରିବା। ଏଇଠି ଏଇଟା 11 କଟିବ ନା ନାହିଁ? 11 କେ 11, 11 କେ 11, 12 13 14, 3 30, 11 ଦୁନେ 22, 8 88, 11 ଅଷ୍ଟାଙ୍ଗ 88। ଏଇଟା 11 କଟିଗଲା, ଇଏ 11 କାଟିଲେ 11 ଦୁନେ 22। ଠିକ୍ ଅଛି। ତ ମୁଁ କଲର୍ ଚେଞ୍ଜ କରିଦେଉଛି, ନହେଲେ ଆପଣମାନେ ବୁଝିପାରିବେନି। ତାପରେ 2 ଦୁନେ ହେଉଛି 4, 4ର କାଟିଦେବା, 4 ତିରି 12, 4 ଦୁନେ 8, 16 ଦୁନେ 32, କଟିଗଲା। ଠିକ୍ ଅଛି। ଆଉ ଏପଟେ କ'ଣ ରହିଲା? R by 7 equal to 2, r by 7 equal to 2। ଆର୍ର value କେତେ ହେଇଯିବ? 7ଟା ଆର ପଟୁ ଗଲେ ଗୁଣନ ହେଇଯିବ, 14 ହେଇଯିବ। ରେଡ଼ିୟସ୍ ଆମେ 14 ପାଇଲେ। ଏବେ ଭଲ୍ୟୁମ୍ ବାହାର କରିବା। ଭଲ୍ୟୁମ୍ ଫର୍ମୁଲା କ'ଣ? ଭଲ୍ୟୁମ୍ ଫର୍ମୁଲା ହେଉଛି ପାଇ ଆର୍ ସ୍କୋୟାର ଏଚ୍, ପାଇ ଆର୍ ସ୍କୋୟାର ଏଚ୍। ପାଇର ଭ୍ୟାଲୁ ହେଉଛି 22/7, ରେଡ଼ିୟସ୍ ପାଇଗଲେ 14, ହାଇଟ୍ ଆମକୁ ଦେଇଥିଲା କେତେ? 16। ବାସ୍, ଏବେ ସଲ୍ଭ କରିବା, ଏବେ ସଲ୍ଭ କରିବା। ଠିକ୍ ଅଛି। 7 ଦୁନେ 14, ତ 16 ଦୁନେ 32, 32 ଗୁଣନ 22 କେତେ ହେଇଯିବ? 32 ଗୁଣନ 22, 32 ଦୁନେ 64, 32 ଦୁନେ 64, ମିଶାଇବା 4, 6 4 10, 0 ହେଲା 1, 704, 22, 16 ଦୁନେ 32, ସରି, ଏଠି ଆର୍ ସ୍କୋୟାର କହିଛି, ଆଉ ଗୋଟେ 14 ଗୁଣନ ହେବ ଏଇଠି, ଆଉ ଗୋଟେ 14 ଗୁଣନ 14, ମାନେ ଆଉ ଗୋଟେ 14 ବି ଗୁଣନ ହେବ। ଆର୍ ସ୍କୋୟାର କହିଛି ନା, ଆର୍ଟା ଦୁଇଥର ଗୁଣନ ହେବ। ତ ଆମର 704 ହେଲା, ପୁଣି ଆଉ ଗୋଟେ ସେଥିରେ 14 ଗୁଣନ କରିଦେବା। 704ରେ ଆଉ ଗୋଟେ 14 ଗୁଣନ କରିଦେବା। 4 ଚ 16ରୁ 6 ହାତ ରଖିଲା 1, 4 0 0 1, 7 ଚ 28, 7 ଚ 28। ଓକେ, 704 1 704, 6 4 1 5, 8 7 2 9, 9856, 9856, ଅପସନ୍ ନମ୍ବର ଡିରେ ରହିଛି। ଠିକ୍ ଅଛି, 7 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ଗୋଟେ ସିଲିଣ୍ଡର ହାଇଟ୍ ଦେଇଛି ଆମକୁ, ଆଉ କର୍ଭ ସର୍ଫେସ୍ ଏରିଆ ଦେଇଛି, ଭଲ୍ୟୁମ୍ ମାଗିଛି। ଭଲ୍ୟୁମ୍ ଫର୍ମୁଲା ହେଉଛି ପାଇ ଆର୍ ସ୍କୋୟାର ଏଚ୍। ତ ଏଠି ଏଚ୍ ଦେଇଛି, ପାଇର ଭ୍ୟାଲୁ ଆମେ ଜାଣିଛେ 22/7, ଆର୍ ଦରକାର। ଆର୍ କେମିତି ପାଇବା ନା ଯେଉଁ curve surface area equal to 1408 ଦେଇଛି, କର୍ଭ ସର୍ଫେସ୍ ଏରିଆ ଫର୍ମୁଲା ହେଉଛି 2 ପାଇ ଆର୍ ଏଚ୍। ତ ଏଇଠି ଆର୍ର ଭ୍ୟାଲୁ ଆମେ ବାହାର କରିଦେଲେ। ଠିକ୍ ଅଛି, ପାଇଗଲା ପରେ ଏଇଠି ପୁଟ୍ କରିଦେଲେ, ଆନ୍ସର୍ ପାଇଗଲେ। ତ ଆପଣମାନେ ଫର୍ମୁଲା ଲେଖି ନିଅନ୍ତୁ। Cylinder curve surface area formula ହେଉଛି 2 ପାଇ ଆର୍ ଏଚ୍, ଆଉ ଭଲ୍ୟୁମ୍ ଫର୍ମୁଲା ହେଉଛି ପାଇ ଆର୍ ସ୍କୋୟାର ଏଚ୍। ଠିକ୍ ଅଛି। ତାପରେ 8 ନମ୍ବର କ'ଣ ରହିଛି? What is the average of all numbers between 8 ଏବଂ 74 which are divisible by 7? ତ କ୍ୱେଶ୍ଚନ୍ରେ କ'ଣ କହିଛି ନା 8 ଏବଂ 74 ମଧ୍ୟରେ ଯେଉଁ ନମ୍ବର ଗୁଡ଼ିକ 7 ଦ୍ୱାରା ଡିଭିଜିବୁଲ୍, ସେମାନଙ୍କର ଏଭରେଜ୍ ମାଗିଛି। ତ ବଢ଼ିଆ କ୍ୱେଶ୍ଚନ୍ ରହିଛି। 8ରୁ 74 ମଧ୍ୟରେ କେଉଁ ନମ୍ବର ଗୁଡ଼ିକ 7 ଦ୍ୱାରା ଡିଭିଜିବୁଲ୍ ହେବ? ଠିକ୍ ଅଛି, 7କୁ ପଣିକା ଡାକିବା। 7କେ 7, 8ରୁ କହିଛି ନା, 7 ଦୁନେ 14 ଆସିବ, 7 ତିରି 21, 7 ଚଉ 28, 7 ପଞ୍ଚା 35, 7 ଛଅ 42, 7 ସତା 49, ତାପରେ 7 ଅଷ୍ଟାଙ୍ଗ 56, 7 ନୂଆ 63, 7 ନୂଆ 63, 7 ଦଶ 70। ଠିକ୍ ଅଛି। ତ 14, 21, 28, 35, 42, 49, 56, 63, 70ର ଏଭରେଜ୍ ମାଗିଛି। ତ ଏଭରେଜ୍ କେମିତି ବାହାର କରିବା? ସବୁ ମିଶାଇକି ଟୋଟାଲ୍ ନମ୍ବର ଡିଭାଇଡ଼ କରିବା କି ଯେତୋଟି ନମ୍ବର ଥିବ? ନା, ସେମିତି କରିବାନି। ଏଠି କେମିତି କରିବା ଦେଖନ୍ତୁ। ସେମିତି କଲେ ଲେଟ୍ ହେଇଯିବ। କେତୋଟି ନମ୍ବର ଅଛି? 1, 2, 3, 4, 5, 6, 7, 8, 9ଟା ଅଛି। ଏପଟରୁ 4 ଛାଡ଼ିଦେବା, ଏପଟରୁ 1, 2, 3, 4 ଛାଡ଼ିଦେବା। ଏଭରେଜ୍ ହେଉଛି ମଝିରେ ଯିଏ ଥିବ, 42। ବାସ୍, ଏଭରେଜ୍ ଏମିତି ମଧ୍ୟ ବାହାର କରାଯାଏ। ପ୍ରଥମେ କାଉଣ୍ଟ କରିଦେବେ କେତୋଟି ନମ୍ବର ଅଛି। ତ ଏପଟରୁ ଯେତୋଟି ଛାଡ଼ିବେ, ଏପଟରୁ ସେତୋଟି ଛାଡ଼ିଦେବେ, ମଝି ନମ୍ବରଟା ହେଉଛି ଏଭରେଜ୍। 8 ନମ୍ବର ସି 42 ହେଇଯିବ ରାଇଟ୍ ଆନ୍ସର୍। ତାପରେ 9 ନମ୍ବର କ'ଣ ରହିଛି? What is the remainder when 2468 is divided by 37? କ୍ୱେଶ୍ଚନ୍ରେ କ'ଣ ଅଛି? ମାନେ ପୁରା ସୁଜି ହାଲୁଆ ଭଳିଆ କ୍ୱେଶ୍ଚନ୍। ସେ କହିଲା 2468ରେ 37 ଭାଗ କଲେ ରିମାଇଣ୍ଡର କେତେ ବଳିବ, ମାନେ ଭାଗ ଶେଷ। ଭାଗ ଯିଏ ଜାଣିଥିବ ସେ ଆନ୍ସର୍ କରିଦେବ। ମାନେ ଏଇଭଳିଆ କ୍ୱେଶ୍ଚନ୍ ଏକ୍ଜାମ୍ରେ ଏବେ ଆସୁଛି, ସେଥିପାଇଁ ଏଭଳିଆ କ୍ୱେଶ୍ଚନ୍ ହିଁ ପ୍ରାକ୍ଟିସ୍ କରାଉଛି। 2468ରେ 37 ଭାଗ କରିବା ନା, ତ 37 କେତେ ପକାଇବା? 37ରେ ଧରାଯାଉ 40, 40 ହେଲେ 4 ପଞ୍ଚା 20, 200, 4 6, 37 6 ପକେଇକି ଦେଖିବା କେତେ ହେଉଛି। 37 6, 6 ସତା 42ରୁ 2 ହାତରେ ରଖିଲା 4, 6 ତିରି 18, 4 22, 222 ପଡ଼ିବ। 6, 222 ପକାଇବା, କାହିଁକିନା 7 ପକାଇଲେ 400 246ରୁ ଅଧିକ ହେଇଯିବ। 6ରୁ 2 ଗଲେ 4, 4ରୁ 2 ଗଲେ 2, ତାପରେ 48, ପୁଣି 6 ପଡ଼ିଯିବ, 222। 8ରୁ 2 ଗଲେ 6, 4ରୁ 2 ଗଲେ 2, ବାସ୍। ଏଇଟା ରିମାଇଣ୍ଡର, ଏଇଟା ରିମାଇଣ୍ଡର। ଠିକ୍ ଅଛି। 26 ହେଉଛି ରିମାଇଣ୍ଡର ବା ଭାଗ ଶେଷ। Option number A right answer. ଏ କ୍ୱେଶ୍ଚନ୍ରେ କ'ଣ ଅଛି ଆପଣମାନେ କୁହନ୍ତୁ। 9 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। 10 ନମ୍ବର କ'ଣ ରହିଛି ନା, sum of twice a fraction and its reciprocal is 17/6, what is the fraction? ଠିକ୍ ଅଛି। ତ କ୍ୱେଶ୍ଚନ୍ରେ କ'ଣ କହିଛି ନା, ଗୋଟିଏ ଫ୍ରାକ୍ସନ୍ର ଦୁଇ ଗୁଣା ଏବଂ ତା'ର ରେସିପ୍ରୋକାଲର ସମ୍ ହେଉଛି 17/6 ହେବ, ଫ୍ରାକ୍ସନ୍ଟା କେତେ ମାଗିଛି। ଯେତେବେଳେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ, ଆପଣମାନେ ଏକ୍ସ ନେଇକି ସଲ୍ଭ କରିବେ ନାହିଁ, ବହୁତ ଲେନ୍ଦି ପ୍ରୋସେସ୍ ହେଇଯିବ, ଆପଣମାନଙ୍କର ଟାଇମ୍ ବହୁତ ୱେଷ୍ଟ ହେଇଯିବ। ତ ଡାଇରେକ୍ଟ ଅପସନ୍ ପୁଟ୍ କରିକି ଚେକ୍ କରିବେ। ଠିକ୍ ଅଛି। ପ୍ରଥମ ଅପସନ୍ ରହିଛି 4/3, ପୁଟ୍ କରିକି ଚେକ୍ କରିବା। ଫ୍ରାକ୍ସନ୍ର ଟୁୱାଇସ୍, 4/3ର ଟୁୱାଇସ୍ ମାନେ ଦୁଇ ଗୁଣା। ଏଇଟା ମିଶିବ କାହା ସହିତ? ତାର ରେସିପ୍ରୋକାଲ ସହିତ। ରେସିପ୍ରୋକାଲ ହେଉଛି 4/3ର ଉଲ୍ଟା 3/4। ମିଶିଲେ କେତେ ହେବ କହିଛି? 17/6। ଦେଖିବା କେତେ ହେଉଛି। ଏଇଠି ମିଶାଇ ଦେଉଛି ମୁଁ। 4 ଦୁନେ 8/3 ପ୍ଲସ୍ 3/4 କେତେ ହେବ? 4 3ର LCM 12, 12କୁ 3ରେ ଭାଗ କଲେ 4, 8 ଚଉ 32, ପ୍ଲସ୍ 12କୁ 4ରେ ଭାଗ କଲେ 3 3 9, 9 2 11, 1 ନେଲା 1, 3 1 4, 41/12। ଏଇଟା କଟିବନି ଆଉ, ତ 17/6 ହେଉନି। ଫାର୍ଷ୍ଟ ଅପସନ୍ କଟିଗଲା। ସେକେଣ୍ଡ ଅପସନ୍ ପୁଟ୍ କରିକି ଦେଖିବା। ସେକେଣ୍ଡ ଅପସନ୍ ରହିଛି କ'ଣ ନା 5/4। ତ 5/4ର କ'ଣ କରିବା? ଟୁୱାଇସ୍ କରିବା, ମାନେ ଦୁଇ ଗୁଣା। ସେଥିରେ କେତେ ମିଶାଇବା ନା ଏଇ 5/4କୁ ଉଲ୍ଟେଇକି ମିଶାଇବା, କାହିଁକିନା ତା'ର ରେସିପ୍ରୋକାଲ କହିଛି। ରେସିପ୍ରୋକାଲ ମାନେ ଉଲ୍ଟା। 5/4କୁ ଉଲ୍ଟାଇଲେ 4/5। ମିଶାଇକି ଦେଖିବା 17/6 ହେଉଛି କି ନାହିଁ। 2 ଦୁଇନେ 4, କଟିଗଲା। ଠିକ୍ ଅଛି। ତ 5/2 ପ୍ଲସ୍ 4/5, 5 ଦୁଇନେ 10, 5 ପଞ୍ଚା 25, 4 ଦୁନେ 8, କେତେ ହେବ? 25 8 33/10 ବି କଟିବନି, ଏଇଟା ବି 17/6 ହେଉନି। ଅପସନ୍ ନମ୍ବର ବି ବି କଟିଗଲା। ତାପରେ ଅପସନ୍ ଚେକ୍ କରିବା। ଏ ଅପସନ୍ କଟିଯାଇଛି, ଏ ଅପସନ୍ କଟିଯାଇଛି। ଏବେ 3/4 ଚେକ୍ କରିବା। ତ 3/4ର ଟୁୱାଇସ୍ ନେବା, ତାପରେ ତାର ଏଇ 3/4 ଉଲ୍ଟା ନେବା, 4/3। ଦେଖିବା 17/6 ହେଉଛି ନା ନାହିଁ। ସେଇ 2 ଦୁନେ 4, 3 ଦୁନେ, ସରି, 3/2 ପ୍ଲସ୍ 4/3, 3 ଦୁନେ 6, 6କୁ 2ରେ ଭାଗ କଲେ 3, 3 3 9, ପ୍ଲସ୍ 6କୁ 3ରେ ଭାଗ କଲେ 2, 4 ଦୁନେ 8, 9 8 17/6 ହେଇଯାଉଛି।
ଏଠି କହିଛି 17/6 ହେବ, 17/6 ହେଇଯାଉଛି। ଅପସନ୍ ନମ୍ବର ସି ପୁଟ୍ କଲେ 17/6 ହେଇଯାଉଛି, ଆନ୍ସର୍ ହେବ 3/4। ତ ସେ କ'ଣ କହିଛି ନା ଗୋଟେ ଫ୍ରାକ୍ସନ୍ର ଟୁୱାଇସ୍। ମୁଁ ଫ୍ରାକ୍ସନ୍ରେ ନେଇଗଲି 3/4, ତାର ଟୁୱାଇସ୍ କଲି ମାନେ ଦୁଇ ଗୁଣି ଦେଲି, ସେଥିରେ କେତେ ମିଶାଇଲି? ତାର ରେସିପ୍ରୋକାଲ୍ ମାନେ 3/4ର ଉଲ୍ଟାଟା ମିଶାଇକି ବାହାର କରିଦେଲି, ଠିକ୍ ଅଛି। ତାପରେ 11 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? Find the least number which when divided by separately by 15, 20, 36 ଏବଂ 48 leaves 3 as remainder in each case. ତ ଏଇ କ୍ୱେଶ୍ଚନ୍ରେ ମୁଁ ଆପଣମାନଙ୍କୁ ଟିକେ ହିଣ୍ଟସ୍ ଦେଇଦେଉଛି। LCM ବାହାର କରିବେ, ସେଥିରେ ଯେଉଁ ତିନିଟା ରିମାଇଣ୍ଡର ବଳୁଛି ମିଶାଇ ଦେବେ, ଠିକ୍ ଅଛି। LCM ବାହାର କରିକି ଏତିକିର LCM ବାହାର କରିବେ, ତାପରେ ସେଥିରେ 3 ମିଶାଇ ଦେବେ, ଆନ୍ସର୍ ପାଇଯିବେ, ଠିକ୍ ଅଛି। ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।